ଆମର ବୋହୂ ମଧୁସ୍ମିତା, ଏପଟେ ଅଛନ୍ତି ମୋର ସାନ ଭଉଣୀ ନିରୁପମା, ଭୁବନେଶ୍ୱର ବ୍ଲକର ଅଧ୍ୟକ୍ଷା। ଆଉ ଆଗରେ ସମ୍ମୁଖରେ ବସିଥିବା ସବୁ ଚିହ୍ନା ପରିଚୟ ମୋର ଭଉଣୀମାନେ, ଆଉ ଆମର ମହିଳା ନେତୃତ୍ୱ ନେଉଥିବା ମୋର ସାନ ଭଉଣୀ ସୁବାସିନୀ ପୃଷ୍ଟି ମହୋଦୟା, ମଣ୍ଡଳ ସଭାପତି ଆମର ସାନ ଭାଇ ସୁରେନ୍ଦ୍ର ପ୍ରଧାନ, ଆଉ ସମସ୍ତେ ଚିହ୍ନା ମୁହଁ, କେହି ତ ଅଚିହ୍ନା ନୁହନ୍ତି। ଆଉ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଆପଣମାନେ ଜାଣିଛନ୍ତି। ସେ ସବୁବେଳେ ଚାହୁଁଥିଲେ ମହିଳାମାନେ କେମିତି ଆଗକୁ ଆସନ୍ତୁ, ଆଉ ବିଶେଷ କରି ସହରରେ ବାସ କରୁଥିବା ମହିଳାମାନେ, ଯେଉଁମାନେ ଆଜି ଭୁବନେଶ୍ୱରକୁ ଚଳାଉଛନ୍ତି। ମୁଁ କାହିଁକି ଏକଥା କହୁଛି ଯେ ଆମେ ଯେତେ ବି କାର୍ଯ୍ୟକ୍ଷେତ୍ରରେ ଅଛେ, ପ୍ରତ୍ୟେକ ଜାଗାରେ ଗୋଟେ ମହିଳାର ନିହାତି ଭାବରେ ସାହାଯ୍ୟ ରହୁଛି, ଘରଠୁ ବି, ପଡ଼ୋଶୀଠୁ ବି, ଆଉ ଆପଣଙ୍କୁ ସାହାଯ୍ୟ କରୁଥିବା ଦୈନନ୍ଦିନ ଜୀବନରେ ସାହାଯ୍ୟକାରୀ ବନ୍ଧୁଟିଏ ହେଲେ ସେ ହେଉଛି ମା, ମହିଳାଟି। ତ ଆଜି ବଡ଼ଦିନ ମଧ୍ୟ, ଆମର ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଜନ୍ମଦିନ। ଗୋଟିଏ ସଂଯୋଗର କଥା, ଭାରତବର୍ଷର ଗର୍ବ ଗୌରବ ଭୂମିପୁତ୍ର ବାଜପେୟୀଜୀଙ୍କ ଜନ୍ମଦିନ ଆଉ ଯୀଶୁଙ୍କ ଜନ୍ମଦିନ ଗୋଟିଏ ଦିନରେ ଆଜି ପଡ଼ିଛି। ଆଉ ଆମେ ଖୁବ୍ ଶୀଘ୍ର 2025କୁ ସମସ୍ତେ ସ୍ୱାଗତ କରୁଛେ। ମୁଁ ଭାବୁଛି ବାବୁ ଭାଇ ସେଇଥିପାଇଁ ଆଜି ପକୋଡ଼ି ଚା ଏ ବର୍ଷାରେ ଆଉ ତା ସହିତ ସଙ୍ଗୀତର ଆସର ସବୁ ଆପଣମାନଙ୍କୁ ଦେଇଛନ୍ତି। କିଛି ସମୟ ପାଇଁ ଆପଣ ଘରର କାମ ସାରିକିରି ସକାଳୁ ଆସି ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣ ଏଇ କାର୍ଯ୍ୟକ୍ରମରେ ଆସିକି ପହଞ୍ଚିଛନ୍ତି। ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ଆପଣଙ୍କ ପରିବାରର ସମସ୍ତଙ୍କର ଦେହ ଭଲ ରହୁ, ଏହା ହିଁ ମୋର ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ବନ୍ଦେ ମାତରମ୍।